ସାରା ଦେଶରେ ରିଲିଜ୍ ହେବ ଅନୁଭବଙ୍କ ମୁଭି। ଯେମିତିକି ଅନୁଭବ ମହାନ୍ତି ତାଙ୍କର ଏକ ଇଣ୍ଟରଭ୍ୟୁରେ ଆଗରୁ କହିଥିଲେ କି ରାବଣ ଚଳଚ୍ଚିତ୍ର ଦୁଇଟି ଲାଙ୍ଗୁଏଜରେ ରିଲିଜ୍ ହେବ, ତ ତାହା ଏବେ କନଫର୍ମ ହୋଇଯାଇଛି। ପୁରା ଖବର ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସ୍କାଏ ନ୍ୟୁଜ୍ ଓଡ଼ିଆକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣ ଯେକୌଣସି ଇମ୍ପୋର୍ଟାଣ୍ଟ ଓ ଲେଟେଷ୍ଟ ଅପଡ଼େଟ୍ ସାଙ୍ଗେ ସାଙ୍ଗେ ପାଇପାରିବେ। ଓଡ଼ିଆ ନୁହଁ, ହିନ୍ଦୀରେ ଆସିବେ ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି। ବହୁ ପ୍ରତୀକ୍ଷିତ ସ୍ୱପ୍ନର ସିନେମା ରାବଣ, ଯାହାର ହିନ୍ଦୀ ଟିଜରିଂ ଡବିଂ କରିବା ବେଳେ ଚମତ୍କାର ଅନୁଭୂତିକୁ ବ୍ୟାଖ୍ୟା କରିଛନ୍ତି ନିଜେ ଅନୁଭବ। ଓଡ଼ିଶାରେ ଏପରି ଏକ ଶକ୍ତିଶାଳୀ ଅଡିଓ ଓ ଷ୍ଟୁଡିଓ କରିଥିବାରୁ ସେ ଜିତୁ ମଙ୍ଗରାଜଙ୍କୁ ଧନ୍ୟବାଦ ଦେବା ସହ ଏହା କେବଳ ଆରମ୍ଭ ଓ ଆଗକୁ ଦୀର୍ଘ ରାସ୍ତା ଯିବାର ଅଛି ବୋଲି ମଧ୍ୟ କହିଛନ୍ତି। ତେବେ ସିନେମାଟି କେବେ ଆସିବ ସେ ନେଇ କିଛି ଉଲ୍ଲେଖ କରିନାହାନ୍ତି। ସିନେମା ବିଷୟରେ ଯାହା ବି ଅପଡେଟ୍ ଆସିବ, ଆମେ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ। ଆପଣ ଏହି ସିନେମାକୁ ନେଇ କେତେ ଏକ୍ସାଇଟମେଣ୍ଟ ଅଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିନ୍ତ ଜଣାନ୍ତୁ।